ସୋରୋ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମ ସପ୍ତାହ ଅବସରରେ କାଂସମାସ ମଣ୍ଡଳର ମଣ୍ଡଳ ସଭାପତି ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ପୌରାହିତ୍ୟରେ ପାଖର ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ ରାଜ୍ୟ ବିଜେପି ସମ୍ପାଦକ ତଥା ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ରାଜ୍ୟ ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାପତି ତଥା ସୋରୋ ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ। ସମ୍ମାନିତ ଅତିଥି ଭାବେ ଈଶ୍ୱରଚନ୍ଦ୍ର ବେହେରା, ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ପାଖର ସରପଞ୍ଚ ପଦ୍ମାଳୟ ଦାସ, ଅନନ୍ତପୁର ସରପଞ୍ଚ ମମିତା ମଲ୍ଲିକ, ତେଣ୍ଟେଇ ସରପଞ୍ଚ ଲକ୍ଷ୍ମୀକାନ୍ତ ମଲ୍ଲିକଙ୍କ ସହିତ ସମାଜସେବୀ କବୀନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାଂସମାସ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସହଯୋଗ କରିବାର ଦେଖିବାକୁ ମିଳିଛି। ସୋରରୁ ଏମ୍ଡି ଆତାଲାଙ୍କ report, The Republic Odisha 24 News.